ମୁଁ ଯାଉଛି ଚୁଟି କାଟି ଆସିବି।
ହଉ ହଉ, ଯା, ଶୀଘ୍ର ଫେରି ଆସିବୁ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଭାଇ, ଆସ ଆସ ଆସ, ଜଲ୍ଦି ବସ, ଆସ।
ଷ୍ଟାର୍ଟ କର। ଆରେ କୋଉଠିକି ଯିବା? କୋଚିଂ? ନା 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 ନା, କୋଚିଂ ଯିବାନି, ଗୋଟେ ଧାନ ବିଲ ଦେଖି ଦେଖି ସେଠୁ ଓହ୍ଲାଅ। ହଁ ହଁ।
ଭାଇ, ସେ ଅଲଗା ଦୁନିଆରେ ଅଛି, ତମେ ଆସ, ମୁଁ କାଟି ଦେଉଛି। ଆଉ କ'ଣ ଭାଇ, ଚୁଟି କାଟିବି?
ନା।
ଦାଢ଼ି ମାରିଦେବି?
ନା।
ନା, ଏ କତୁରୀ ପାନି ନା, ତମର କ'ଣ କାଟିବାର ଅଛି ତମେ କାଟିଦିଅନି।
ଚୁଟି କାଟିବିନି କି ଦାଢ଼ି କାଟିବିନି, ଖାଲି ଟ୍ରିମିଂ କରିବି।
ଓହୋ, ସେଇ କଥା କହୁନ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ।
ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, କେତେ ସମୟ ଲାଗିବ? କେତେଟା ନମ୍ବର ଅଛି?
Excuse me, I am madam ନୁହଁ, ମର୍ଦ ହେଉଛି ଅଣ୍ଡିରା। ବସ ବସ ବସ, ମାତ୍ର ଦୁଇଟା ନମ୍ବର, ସାଙ୍ଗେ ସାଙ୍ଗେ ଖୁର ଉରେ ଛାଡ଼ିଦେବି। ବସ ବସ। ଏ ତମେ ଡରନା ଡରନା, ସିଏ ଆମ ଗାଁ ଗେମରଟା, ମଝିରେ ମଝିରେ ସିଙ୍ଗି হয়, କିଛି ଅସୁବିଧା ନାହିଁ, ବସ, କିଛି ଅସୁବିଧା ନାହିଁ।
ଇରେ, ଧାନ କିଆରି ଆଡ଼େ ପଶିଗଲା। ଇରେ, ଘୋଷାରି ତା ଗୋଡ଼କୁ, ଗୋଡ଼କୁ ଧରି ଘୋଷାରି। ପ୍ୟାନେ ବାଡ଼ା, ପ୍ୟାନେ ବାଡ଼ା, ପ୍ୟାନେ ବାଡ଼ା।
ହଁ, କେତେ ସମୟ ଏମିତି ଲାଗିବ କି? 5 ମିନିଟ୍ ଲାଗିବ, ଖାଲି ନିଶଟା ଟିକେ ଛୋଟେଇ ଦେଇ ଯିବି ଆଉ କ'ଣ। ହଁ, 5 ମିନିଟ୍ରେ ଯାଇ ପହଞ୍ଚୁଛି। ହଁ, ତମେ ଟେନସନ୍ ନିଅ ନାହିଁ। ଭାଇ ଭାଇ, ଏ ଦାଢ଼ି ଫାଢ଼ି ସବୁ କାଟିଥିଲି, ଏ ନିଶଟାକୁ ଟିକେ ଛୋଟେଇ ଦେବ, 2 ମିନିଟ୍ର କଥା ଆଉ।
ତମେ ପରା କାଟିକି ଆଇଥିଲ କହୁଛ, ପୁଣି କ'ଣ କାଟିବ?
କଥା କ'ଣ କି ଭାଇ, ମୁଁ ଭୁବନେଶ୍ୱରରୁ ଚୁଟି ଦାଢ଼ି ଫାଢ଼ି ସବୁ କାଟିକି ଆସିଥିଲି, କିନ୍ତୁ ମୋ ଶାଳୀର ଏକା ଯଦି ତମର ଏ କଟିଂ ମୋତେ ଭଲ ଲାଗୁନି, ସେଇଥିପାଇଁ ମୁଁ କହୁଛି ନିଶଟାକୁ ଟିକେ ନାକୁ ସାଇଜ୍ କରିଦିଅ, ମୁଁ ପଳେଇବି, 2 ମିନିଟ୍ର କଥା ଆଉ।
ନାଇଁ ନାଇଁ ନାଇଁ, ନିଶ ହଉ କି ଦାଢ଼ି ହଉ, ଗୋଟାଏ ବାଳ ହେଲେ ବି ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ପିଲା ଲାଇନରେ ଅଛନ୍ତି, ତାଙ୍କ ପରେ ତମର କାଟିଦେବି।
ଭାଇ ଭାଇ ଭାଇ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଇଏ ତାଙ୍କ ଗେମର, ଇଏ ମଝିରେ ମଝିରେ ଏମିତି ହାଉଳି ଖାଇ, ଇଏ ଏକା ଉପରବେଳା ଯାଇ ହାଉଳି ଖାଇବ। ବ୍ୟସ୍ତ ହନା, ତମେ ଚୁପ୍ ହେଇ ବସ। ଓଇ ହେଡସଟ୍ ଦେ, ଏମିତି ହବ ଏଇଟା। ଭାଇ, ସୁଟ୍ ସାର୍ଟରେ କ'ଣ ଚୁଟି କାଟିବାକୁ ପଳେଇ ଆଇଛ? ଆଉ ତମ ବାହାଘର ନା କ'ଣ?
ନା ନା ନା, ମୋ ବାହାଘର ସରିଯାଇଛି, ଆଜି ମୋର ହେଉଛି ଚତୁର୍ଥୀ।
ଚଉଠି ରାତି ଚମକେ ଛାତି, ଏତେ ବେଗି ଆଜି ନ ପାହୁ ରାତି।
ରିସେପସନ୍ ପାର୍ଟି ପାଇଁ ଏ କଟିଂଟା କାଟିଥିଲି, କିନ୍ତୁ ମୋ ଶାଳୀର ଏ କଟିଂ ପସନ୍ଦ ନୁହଁ। ମୋତେ କହୁଛି ଯାଅ, ନିଶ ଟିକେ 1 ସେଣ୍ଟିମିଟର କାଟି ଦିଆଇଲେ ଭଲ ଲାଗିବ। ମାତ୍ର 2 ମିନିଟ୍ର କାମ, ଏ ବାରିକ କୋଉ ଛାଡ଼ୁଛି କି?
ଜିଜୁ, ଜଲ୍ଦି ଆସ ନା, ଦିଦି ବ୍ୟସ୍ତ ହେଲାଣି।
ହଁ, ଏ ସଇଲା ସଇଲା, ଖାଲି ଗୋଟେ ମିନିଟ୍ ଯାଇ ପହଞ୍ଚ, ତମେ ଟେନସନ୍ ନିଅନି, ତମେ ରେଡ଼ି ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି, ହେଲା? ହଉ ହଉ।
କିଏ ଭାଇ, ଶାଳୀ ଫୋନ୍ କରିଥିଲା?
ହଁ ଭାଇ।
ଆଚ୍ଛା ଭାଇ, ତମେ ତମ ସ୍ତ୍ରୀକି ବାହା ହେଇଛ?
ଆଉ ନହେଲେ କ'ଣ ତମ ସ୍ତ୍ରୀକି ବାହା ହେଇଥାନ୍ତି ନା କ'ଣ?
ନା, ମାନେ ମୋ କହିବା କଥା, ତମେ ତମ ସ୍ତ୍ରୀକି ବାହା ହେଇଛ, ଶାଳୀ କଥାକୁ କାହିଁ ଏତେ ଇମ୍ପୋର୍ଟାନ୍ସ ଦେଉଛ? ନା ତମର ଶାଳୀ ଉପରେ ଟିକେ ଆଶା ଅଛି?
ଇଏ କି ଆଇଁଷିଆ କଥାବାର୍ତ୍ତା କରୁଛ କହିଲ? ସେମିତି ଗୋଟେ କଥାବାର୍ତ୍ତା ସବୁବେଳେ କ'ଣ?
ଆଉ କ'ଣ? ଏ ତମ ନିଶ ଦାଢ଼ି, ତମେ ଯେତେବେଳେ ସ୍ତ୍ରୀକି ଟିକେ କିସ୍ କୁସା କଲ, ତା ଗାଲରେ ଫୋଡ଼ିଯିବ, ତାକୁ ପ୍ରୋବ୍ଲେମ୍ ହେବା କଥା। ତମ ଶାଳୀ କାହିଁ ଏତେ ଇଣ୍ଟରେଷ୍ଟ ନେଉଛି? ନା ତମ ଶାଳୀର ବି ତମ ଉପରେ ଟିକେ ଆଶା ଅଛି?
ଏ ଦୁନିଆରେ ଭାଇ କାହାର ଆଶା ନାହିଁ କହିଲ? ମୁଁ ବି ଆଶାବାଦୀ। ମୋତେ ଯଦି ଦିନେ ସୁଯୋଗ ମିଳନ୍ତା, ମୁଁ କ'ଣ ଛାଡ଼ନ୍ତି?
ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ ଜାଣେ ନା।
उठाइए ना।
ଓହୋ, ମୋ ଶାଳୀ ରତନୀ, ତମେ ମନ ଦୁଃଖ କରନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଉ କ'ଣ କରିବି, ଏଇଠି ତ ଟିକେ ଲେଟ୍ ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଲାଗିବ, ଖାଲି ନିଶଟାକୁ ଛୋଟେଇ ଦେଇଛି, ତମେ ମନ ଦୁଃଖ କରନି।
କିଏ ତମ ଶାଳୀ କି? ଦେଲେ ଦେଲେ। କିଏ ଭାଇଙ୍କ ଶାଳୀ କହୁଛ କି?
ହଁ, ନାଇଁ, ତମ ଭାଇଙ୍କ ନମ୍ବର ବହୁତ ପଛରେ ଅଛି, ମୁଁ ସବା ଆଗରେ ଅଛି। ମୁଁ ନିଶ ଦାଢ଼ି କାଟି କୁଟି ପଳେଇଲେ ଚଳିବନି?
ମାଗି ପଛେ ଯୋଗୁଡ଼ି ଖିଆ ତୋ ମା।
ଇଏ କି ଅଭଦ୍ରାମି? ଅଭଦ୍ରାମି ଗୋଟେ ସୀମା ଥାଏ।
ଓହୋ ଭାଇ, ରାଗୁଛ କାହିଁ? ମୁଁ କହିବା କଥା କ'ଣ, ତମର ତ ଯିବା ଲେଟ୍ ହବ, ମୁଁ ତ ଆଗ ଚୁଟି କାଟି ଯାଉ, ଯୁଆଡ଼େ ଯିବି ଗୋଟେ କାମ ଚଳିଗଲେ ଯାଇ।
ଚଲ ସଇଲା। ଆସ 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 ଭାଇ।
ଆବେ ମାର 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 ମାର। ଆବେ ସ୍କ୍ୱାଡ ଫିନିଶ କର, ଜଲ୍ଦି କର। ଆବେ ରିଭାଇଭ ଦେ ୟାର।
ଏ ଭାଇ, ସିଏ ଅଲଗା ଦୁନିଆରେ ଅଛି, ତମେ ଆସ ବସ, ମୁଁ କଟିଂ କରିଦେଉଛି, ଆସ।
ହେ ହେ, କୁଆଡ଼େ କୁଆଡ଼େ? ତେବେ ତମ ଶାଳୀ ସାଙ୍ଗରେ ଏନ୍ଜୟ କରିବ, ଆମେ କାହିଁ ଏ ବଳିଦାନ ଦେବାକୁ ଯିବୁ? ବସ, ଆମ ଦୁଇ ଜଣ ପରେ ଯାଇ କାଟିବ।
ଏ ଭାଇ, ରିସେପସନ୍ ପାର୍ଟି ସମସ୍ତେ ଅପେକ୍ଷା କରୁଛନ୍ତି। ଇଞ୍ଚେ ଖଣ୍ଡେ ନିଶ ଛୋଟ କରିଦେଲେ ମୁଁ ପଳେଇବି।
କେ ଇଞ୍ଚେ କ'ଣ ଭାଇ, ତମେ ଯଦି ଗୋଟାଏ ଯୋଡ଼ାଏ ବାଳ କାଟିବ, ନମ୍ବର ପରେ ନମ୍ବର ଯିବ। ବସ ଏଇଠି, ମୋ ପରେ ଯିବ।
ଆଚ୍ଛା ଭାଇ, କେମିତି କାଟିବି?
ଘରୁ ଗୋଟେ ପନିକି ଆଣି କାଟୁନ।
ନାଇଁ, ମାନେ ଛୋଟ କରିଦେବି।
ଆଉ ତମେ ବଡ଼ ବି କରିପାର। ଏଟା ସେଲୁନକୁ ଆଇଛି ମାନେ ଛୋଟ କରିବି, ଆଉ ଛୋଟ କରିଦେବି କ'ଣ?
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଆରେ ଓ ଭାଇ, ମୁଁ କହିବା କଥାଟା ମାନେ ତୁମେ ବୁଝିପାରୁନ, କେଉଁ ଷ୍ଟାଇଲର କାଟିବି?
ବୁଝିଲ ଭାଇ, ଏମିତି ଗୋଟେ ଷ୍ଟାଇଲରେ କଟ୍ କାଟ, ଏମିତି ଅନୁଭବ ବାବୁସାନ ବି ଦେଖିଲେ ଲଜ୍ଜାରେ ଘରୁ ବାହାରି ପାରିବେନି। ଆଉ ଏଲିନା ବର୍ଷା ପଡ଼ୋଶିନୀ ଏଭଳି କଟ୍ ଦେଖିକିରି ଇନଷ୍ଟାରେ ମୋତେ ଫଲୋ କରିବେ, କିନ୍ତୁ ମୁଁ ଯେହେତୁ ଏତେ ବଢ଼ିଆ ଷ୍ଟାଇଲିଶ କଟ୍ କାଟି ଯାଇଛି, ମୁଁ ତାଙ୍କୁ ଫଲୋ ବ୍ୟାକ୍ ଦେବିନି।
ହଁ, ମୁଁ ବୁଝିଗଲି, ତମର ଛେଲା କଟ୍ ଦରକାର।
ଆଚ୍ଛା ଭାଇ, ଏ ଛେଲା କଟ୍ କ'ଣ?
ଛେଲା କଟ୍ ମାନେ ଚାରିଆଡ଼ୁ ଛେଲା ହେଇଯିବ, ମଝିରେ ଛଣ ବିଡ଼ା ରହିଲା ଭଳିଆ ରହିବ।
ହଉ ତାହେଲେ କାଟ। ଏ ଭାଇ, ମୋ ବାଳ ପଛରେ କାଟିବ, ଆଗ ନିଜ ବାଳ କାଟିଲ। ଏରା ବଢ଼ିକି ଆସି ମୋ ପାଟିରେ ବସିଲା, ମୁଁ ଚୁଟି କାଟିବି ତା ପାଟିରୁ କାଟିବି?
ହଉ, ମୁଁ ବୁଲେଇକି ଗଣ୍ଠି ମାରି ଦେଉଛି, ହଉ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000 ନେଇଯାଅ।
ଏ ଭାଇ, ହବ କି ନାହିଁ କହିଲ? ଘରୁ ବାରମ୍ବାର ଫୋନ୍ ଆଇଲେ, ମୁଁ କ'ଣ କରିବି କହିଲ?
ଆଉ ଟିକେ ରୁହ।
ଆମେ ପିଇଛୁ ମା କ୍ଷୀର, ଜାଣୁ ଜିତିବୁ ସବୁ ଥର, ହାରିବାର ନାହିଁ ଏଇ ଜାତକେ ଲେଖା। ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
वाह, कमाल काटा है तुमने, ପୁରା ହିରୋ ଆଉ କ'ଣ ଆଁ?
ହଁ, ଆରି ଭିତରେ ତମକୁ ତ ଫିଲ୍ମ ମିଳିଯିବ, ଆଉ କ'ଣ?
ଆଚ୍ଛା ଭାଇ, ତମର କେତେ ପଇସା ହେଉଛି?
ତମର 500 ଟଙ୍କା ହେଉଛି, 700 ଟଙ୍କା ଦବ ଆଉ।
700 ଟଙ୍କା ହେଉଛି? ହଁ ନା, କଟ୍ଟା ବି ସେଇଭଳିଆ ଷ୍ଟାଇଲ୍ ହେଉଛି, ହେଇଥିବ ଆଉ। 700 ଟଙ୍କା ହେଉଛି ନ? ଆଉ ତମେ ନିଅ, 1000 ଟଙ୍କା ନିଅ। ନା, ଗୋଟେ କାମ କର, ନା ଆଉ 100 ଟଙ୍କା ନିଅ। ଆଉ ଗୋଟା ସେଇଭଳିଆ କଟ୍ଟା ସେଇଭଳିଆ ହେଇଛି, ଆଉ ତମେ ଗୋଟେ କାମ କର, ଆଉ ପର୍ସଟା ରଖିଦିଅ। ଭାଇ, ତମେ ଗୋଟେ କାମ କର, ଘଣ୍ଟାଟା ନେଇଯାଅ। ଏ ଘଣ୍ଟାଟା ନେଇଯାଅ, ଛୁଆଙ୍କୁ ଦବ, ପିନ୍ଧିବେ ଆଉ। ଭାଇ, ତମେ ଗୋଟେ କାମ କର, ଏଇ ଗଞ୍ଜିଟା ନେଇଯାଅ, ପିନ୍ଧା ପିନ୍ଧି। ନା, କଟ୍ଟା ସେଇଭଳିଆ ହେଇଯାଉ। ତମେ ଗୋଟେ କାମ କରୁନ, ପ୍ୟାଣ୍ଟଟା ଖୋଲିକି ନେଇଯାଅ, ପିନ୍ଧା ଘରେ ପିନ୍ଧା ପିନ୍ଧି କରିବ।
ନାଇଁ।
ହଉ ଭାଇ, କ'ଣ କଟ୍ କାଟିଯାଉ ଆ।
ହଉ ଭାଇ, ମୁଁ ଯାଉଛି।
ହଁ, ଭାଇ, ଶୁଣ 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 ଶୁଣ।
ହଉ, ଗୋଟାଏ ଦିନର ମଜୁରୀ ଗୋଟାଏ ଗ୍ରାହକ ପାଖରୁ ହେଇଗଲା। ବାବୁରେ, ତୁ ଏଠୁ ବସିଥା, ମୁଁ ଟିକେ ଦେଶୀ ଭାଟି ଆଡ଼ୁ ଆସେ।
ମତେ ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ଏ ମଉସା, ଇଏ ମଉସା।
ମୁଁ ଚପଲଟା ଆଣେ ର। ହେ ବାପା, ହେ ବାପା, ତୁ ବାପା କାହିଁ ଏମିତି ହେଲୁ? କ'ଣ ତୋର ହେଲା କହିଲୁ ବାପା?
ଆଚ୍ଛା ମଉସା, ମୁଁ ତ ବାଇଆ ପାଗଳ ନୁହଁ ନା, ମୁଁ ତ ଛିଣ୍ଡା ମିଣ୍ଡା ପିନ୍ଧି ନାହିଁ। ଏ କୁକୁର ମତେ କାହିଁ ଗୋଡ଼ଉଛନ୍ତି?
ବୁଝିଲ ବାବୁ, ବାଳ ଭଳିଆ ଚୁଟି କାଟି ନା, ସେଇ ସକାଶେ କୁକୁର ଗୋଡ଼ ହୁଅନ୍ତି।
ଆଚ୍ଛା, ବେକାରିଆ କଥାଟା କର ନା। ଏଇଟା ବାଳ ହଉ କି ଚୁଟି ହଉ, ମୋର ତ ପୁଳାଏ ଅଛି, ତମର ତ ସେତିକ ବି ନାହିଁ।
ଛି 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 ଛି, ଦେଖିଲ ଆଜିକାଲି ଟୋକାଙ୍କ ଫ୍ୟାସନ ଦେଖ, ମୁଣ୍ଡରେ ଉଇ ହୁଙ୍କା କରିଛନ୍ତି। ଦେଖ ଏ ବାତରା ଛତରାଙ୍କୁ ଦେଖ ବା, ଦେଖ ଲୋ ମାଇପ ଦେଖ। ଛି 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 ଛି, ବୋପା ମାଙ୍କର ବେଳା ଖରାପ ବୋଲି ଏ ବାଳୁଆ ଛୁଆ ଜନ୍ମ କରିନି। ଦେଖିଲ ମୁଣ୍ଡରେ ଉଇ ହୁଙ୍କା ହେଇଛି। ଛି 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 ଛି।
ଶଳା ଆଜିକାଲି ଲୋକ ସଜ ମାଛିରେ ପୋକ ପକେଇ ନେବେ। ଭଲ ଜିନିଷକୁ ଖରାପ, ଖରାପ ଜିନିଷକୁ ଭଲ। କାହିଁ କୋଟଟା କ'ଣ ଖରାପ ହେଇଛି? ଦୁନିଆ ପ୍ରକାର କଥାବାର୍ତ୍ତା କରୁଛ। ମୋ ଛମିଆକୁ ଫୋନ୍ କରି ପଚାରେ। ହ୍ୟାଲୋ, ହଁ, ମୁଁ ଗୋଟେ ନୂଆ କଟିଂ କରିଛି ଆଜି, ଗୋଟେ ଜବରଦସ୍ତ ହେୟାର ଷ୍ଟାଇଲ୍ କରିଛି, ବୁଝିଲ କି? ହଁ, ମୁଁ ଫଟୋ ପଠଉଛି, ଦେଖିଲ ଦେଖିଲ ଦେଖିଲ, କହିଲ ଟିକେ କେମିତି କ'ଣ ହେଇଛି।
ଓକେ ଓକେ, ପଠା, ମୁଁ ଦେଖୁଛି।
ଆରେ କେମିତି ହେଇଛି କହୁନ?
ବାଳ ଭଳିଆ ହେଇଛି।
ଜେସିବିରେ ଛାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ।
ଏ ମଣିଷ ଛୁଆଟା ନା କି ଛୁଆଟା ବେ? ଏମିତି କ'ଣ ଚୁଟି କାଟିକି ଆଇଛୁ? ତୋ ବାପା ଦେଖିଲେ ଆଉ ରଖିବେ ଟି? ଯା, ଆଗ ଚୁଟି କାଟିକି ଆସିବୁ, ତାପରେ ଘରକୁ ଆସିବୁ, ନହେଲେ ଘରେ ପୁରେଇ ଦେବିନି। ସେ କି ଚୁଟି କଟା ହେଇଛି?
ବୋଉ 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 ବୋଉ।
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇ ଯାଏ ଓଠ।
ବାଳ ଭଳିଆ ଚୁଟି କାଟି ନା, ସେଇ ସକାଶେ କୁକୁର ଗୋଡ଼ ହୁଅନ୍ତି।
ବୋପା ମାଙ୍କର ବେଳା ଖରାପ ବୋଲି ଏ ବାଳୁଆ ଛୁଆ ଜନ୍ମ କରିନି। ଛି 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 ଛି।
କେତେ ଦୁଃଖ କେତେ ଝଡ଼ ସହି ଯାରେ।
ଏ ଟୋକା, ସେ ବାରିକ କୁଆଡ଼େ ଗଲା?
ସେ କ'ଣ କହିଲା, ଭାଟି ଆଡ଼କୁ ଯାଇଛି, ଆଉଥବ। ଆଉ ବ୍ୟସ୍ତ କାହିଁ ହଉଛ, ବସୁନ।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ ଦି ଢୋକ ମାରିଦେଲେ, ଦି ଢୋକ ମାରିଦେଲେ।
ଆବେ ଶଳା।
ଶଳା, କି ବାଳ କାଟିଲୁ କିରେ? କି ବାଳ କାଟିଲୁ ତୁ? ତୋତେ ମୁଁ 500 ଜାଗାରେ 1000 ଦେଲି, ତୁ କି ବାଳ କାଟିଲୁ ମୋର? ଶଳା, ଗାଁ ଲୋକ ଯୋଉ ଟାଇଟା ପରା କରୁନ୍ତି, କାନ ଶୁଣିବ ନାହିଁ। କି ବାଳ କାଟିଲୁ ତୁ ମୋର? ଇଏ ଗୋଟେ ବାଳ?
ଛେଲୁ ଛେଲୁ ତ ସବୁ ଛେଲି ଦେଇଛି, ଆଉ କ'ଣ ବାଳ ଅଛି ଯେ ମୁଁ ଚାଞ୍ଚି? ହତେ ବସ, କ'ଣ ଗୋଟେ କରିବା।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଭାଇ, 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 ଭୁଲ ହେଇଗଲା। ଚାଞ୍ଚୁ ଚାଞ୍ଚୁ ସବୁ ଚାଞ୍ଚି ଦେଇଛି ଭାଇ, ଭୁଲ ହେଇଗଲା।
ଶଳା, ମୋ ଜେଜେ ଠିକ କହୁଥିଲେ।
କ'ଣ କହୁଥିଲେ?
ବାଳକୁ ବାଳ ଭଳିଆ କାଟ, ବାଳ ଭଳିଆ କାଟ ନା। ଭାଇ, ତମର ପୁଣି କ'ଣ ହେଲା?
ମୋ ଶାଳୀର ଏ କଟିଂ ବି ପସନ୍ଦ ହେଲା ନାହିଁ, କହୁଛି ସମ୍ପୂର୍ଣ୍ଣ ଚାଞ୍ଚିକି ଆସ। କ'ଣ କରିବି? ଚାଞ୍ଚି ଦିଅ ଟିକେ।